ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଦଲ ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରିବି ସମସ୍ତେ ସୁସ୍ଥ ଥିବେ। ଦର୍ଶକ ବନ୍ଧୁ, ଏହି କାହାଣୀଟି ମୁଁ ଏକ ବହିରେ ପଢ଼ିଥିଲି। ବହୁତ ସୁନ୍ଦର କାହାଣୀ ଅଟେ, ଦୟାକରି ଶେଷ ଯାଏଁ ଶୁଣନ୍ତୁ। ଗୋଟିଏ ଗାଁ ଥିଲା। ସେଠାରେ ଗୋଟିଏ ବୁଢ଼ୀ ଏବଂ ବୁଢ଼ା ରହୁଥିଲେ। ବୁଢ଼ୀର ପୁଅ ଓ ଝିଅ ନଥିଲେ। ଦିନେ ବୁଢ଼ୀ ମନ୍ଦିରକୁ ଯାଇ ପ୍ରଭୁଙ୍କୁ କହିଲା, ମୋତେ ଗୋଟିଏ ପୁଅ ଦିଅ। ସେଥିପାଇଁ ସବୁଦିନ ପୂଜାରେ ଦୁଇଟି ଲେଖାଏଁ କଦଳୀ ନେଇକି ଯାଏ। ମନ୍ଦିର ପାଖରେ ଗୋଟିଏ ଚୋରଟିଏ ରହୁଥିଲା। ତାକୁ ଭାରି ଭୋକ ଲାଗିଲା। ସେ ଦେଖିଲା ଏ ବୁଢ଼ୀ ସବୁଦିନ ଦୁଇଟି ଲେଖାଏଁ କଦଳୀ ଆଣୁଛି। ତାପରେ ସେ ଗୋଟେ ଯୋଜନା କଲା। ଯେତେବେଳେ ବୁଢ଼ୀ ଥାଳିରେ କଦଳୀ ପୂଜା କରିବା ପାଇଁ ଆଣିଛି, ସେ ତା ପୂଜାରେ ଲାଗିଛି। ସେତେବେଳେ ଚୋରଟା ଆସି ସେ କଦଳୀ ନେଇ ମୂର୍ତ୍ତି ପଛପଟେ ଲୁଚିଗଲା। ବୁଢ଼ୀ ଯେତେବେଳେ ଆଖି ଖୋଲିଛି, କଦଳୀ ଆଉ ନାହିଁ। ସେ ଭାବିଲା, ଆଜି ମୋର କଦଳୀ ଭଗବାନ ଖାଇଛନ୍ତି। ସେ ଚୋର ମୂର୍ତ୍ତି ପଛପଟେ ଥାଇ କହିଲା, ହଁ, ଆଜି ମୁଁ ତ କଦଳୀ ଖାଇଛି, କାଲି ବି ତୁ ଦୁଇଟି କଦଳୀ ଆଣିବୁ। ଏମିତି ସବୁଦିନ ଚାଲିଲା। ଦିନେ ଚୋରଟି ଭାବିଲା, ଦୁଇଟି କଦଳୀ ଖାଇ ପେଟ ପୁରୁନି। ସେଦିନ ବୁଢ଼ୀ ପୁଣି ଆସିଲା। ଚୋରଟି କହିଲା, ତୁମେ କାଲିଠାରୁ କଦଳୀ କାନ୍ଧି ଆଣିବ। ବୁଢ଼ୀ କାଲି କଦଳୀ କାନ୍ଧି ଆଣିଲା। ସେ ଦିନେ ଭାବିଲା, ଭଗବାନ ମୋଠୁ ସବୁଦିନ ଦୁଇଟି ଲେଖାଏଁ କଦଳୀ ଖାଇଲେ, ତାଙ୍କୁ କାନ୍ଧି ପୁଣି ଦେଲି, ସେ ତ ମୋତେ କାହିଁ ପୁଅଟେ ଦେଲେ ନାହିଁ। ବୁଢ଼ୀ ପୁଣି କାନ୍ଧିଟିଏ ଆଣିଛି। ଚୋର କହିଲା, ଆଜି କଦଳୀ କାନ୍ଧି ଆଣିଛୁ? ବୁଢ଼ୀ କହିଲା, ହଁ। ବୁଢ଼ୀ ଆଜି ଆଖି ଖୋଲା ରଖି ପୂଜା କରୁଥିଲା। ଯେତେବେଳେ ସେ ଚୋର କଦଳୀ ଆଣିବାକୁ ଯାଇଛି, ସେତେବେଳେ ବୁଢ଼ୀ ଦେଖିଦେଇଛି। ଠେଙ୍ଗା ଆଣି ବୁଢ଼ୀ ତାକୁ ଉତ୍ତମ ମଧ୍ୟମ ଦେଲା। ଚୋର ଜାଗା ଛାଡ଼ି ପଳେଇଲା ଏବଂ ବୁଢ଼ୀ ପୂଜା କରି ଘରକୁ ଆସିଲା। ଦର୍ଶକ ବନ୍ଧୁ, ଛୋଟ କାହାଣୀ ଆମକୁ ଏହା ଶିଖାଏ ଯେ ଯଦି ଭୋକ ଲାଗୁଛି ତ ପରିଶ୍ରମ କରିକି ଝାଳବୁହା ଧନରେ ନିଜର ପେଟ ପୋଷ। ଯଦି ଏତିକି ବି ନ କରିପାରୁଛ ତ ମାଗିକି ଖାଅ ପଛେ, କିନ୍ତୁ କେବେ ହେଲେ ଚୋରି କରି ଖାଇବା ଠିକ୍ ନୁହେଁ। ଯଦି ମାଗିକି ଖାଇବ ତ ଖାଇବା ମିଳିବ କି ନାହିଁ ଜଣା ନାହିଁ, କିନ୍ତୁ ଯଦି ଚୋରି କଲ ଆଉ ଯଦି ଧରା ପଡ଼ିଲ ତ ଲୋକଙ୍କ ଠାରୁ ମାଡ଼ ନିଶ୍ଚୟ ଖାଇବ। ଭଗବାନ ଆପଣଙ୍କୁ ହାତ ଗୋଡ଼ ଦେଇଛନ୍ତି, କାମ କର, କାମ କରି ନିଜ ପେଟ ପୋଷ, ଶାନ୍ତି ମିଳିବ। ଚୋରି କରି ଖାଇଥିବା ଜିନିଷ ପେଟରେ ପୋଚା ହୋଇଯିବ, କେବେ ହେଲେ ହଜମ ହେବନି। ତେଣୁ ଜୀବନରେ ବହୁତ ପରିଶ୍ରମ କର, ନିଜ ମେହନତର ଖାଅ, କିନ୍ତୁ କେବେ ହେଲେ ଚୋରି କରିକି କୌଣସି ଜିନିଷ ଖାଆନ୍ତୁ ନାହିଁ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଯଦି ମନକୁ ଛୁଇଁଥାଏ, ତେବେ ସାଙ୍ଗମାନଙ୍କୁ ଗୋଟେ ସେୟାର ନିଶ୍ଚୟ କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଏବେ ତ ସମୟ ହୋଇଯାଇଛି, ଦେଖାହେବ ଆଉ ଏକ ନୂତନ ମୋଟିଭେସନାଲ୍ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, thank you, Jay Jagannath.